ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣଙ୍କର କ'ଣ ମତାମତ ରହିଛି? ଏ ଅନୁଷ୍ଠାନ ଆପଣଙ୍କ ସହିତ ବହୁତ ଦିନରୁ ଜଡ଼ିତ, କେମିତି ଆପଣ ଦେଖୁଛନ୍ତି?
ଆମେ ଜାଣିଛୁ, ଆକ୍ଚୁଆଲି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଏବେର ହେଲ୍ଥ କେୟାର ମ୍ୟାନେଜମେଣ୍ଟ, ପେସେଣ୍ଟମାନଙ୍କର ହେଲ୍ଥ କେୟାର ମ୍ୟାନେଜମେଣ୍ଟରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଗୋଟେ ଇଣ୍ଟିଗ୍ରାଲ୍ ପାର୍ଟ। ଯେକୌଣସି ହସ୍ପିଟାଲ ସେଟିଂରେ blood transfusion one of the most common perform invasive procedure. Blood ଟ୍ରାନ୍ସଫ୍ୟୁଜନ୍ର ସବୁଠାରୁ ପ୍ରଥମ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍। କାହିଁକି ଯେତେ ଆମେ ବ୍ଲଡ଼ ମେଡ଼ିକାଲ ସାଇନ୍ସ ଡେଭଲପ୍ କଲେ ବି ବ୍ଲଡ଼ ଏପର୍ଯ୍ୟନ୍ତ ସବଷ୍ଟିଚ୍ୟୁଟ୍ ନାହିଁ। ବ୍ଲଡ଼ କେବଳ ଜଣେ generous, fit, healthy voluntary blood ଡୋନରଙ୍କ ଦେହରୁ ହିଁ ଆସେ। ବ୍ଲଡ଼ ଜଣେ ଡୋନେଟ୍ କଲେ ହାର୍ଡ଼ଲି 5 ମିନିଟ୍ ଲାଗିବ ଡୋନେସନ୍ କରିବା ପାଇଁ। ପୋଷ୍ଟ ଡୋନେସନ୍ କେୟାର ହାର୍ଡ଼ଲି 15 ମିନିଟ୍, 20 ମିନିଟ୍ସରେ ଜଣେ ଆସିକି ବ୍ଲଡ଼ ଡୋନେସନ୍ ଦେଇପାରିବେ। କିନ୍ତୁ ସେଇ ବ୍ଲଡ଼ ଡୋନେସନ୍ କଲା ପରେ ଚାରିଜଣ ଲୋକଙ୍କର ମୂଲ୍ୟବାନ ଜୀବନ ବଞ୍ଚେଇ ପାରିବା। ଗୋଟେ ବ୍ଲଡ଼ ଜଣେ ଡୋନେଟ୍ ଆସି କରୁଛନ୍ତି, ସେଇ ଡୋନେଟେଡ଼ ବ୍ଲଡ଼ ଚାରିଟା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟକୁ ସେପାରେଟ୍ ହେଇପାରିବ। ଆମର ପ୍ୟାକ୍ ରେଡ୍ ସେଲ୍, ଯେଉଁଟାକି ହେମୋଗ୍ଲୋବିନ୍ ବଢ଼ାଏ, ହେମାଟୋକ୍ରିଟ୍ ବଢ଼ାଏ। ବିଭିନ୍ନ ପ୍ରକାର antenatal cases, pregnant patient, surgery, accident, cancer patient, ତାଙ୍କର ହେମୋଗ୍ଲୋବିନ୍, ହେମାଟୋକ୍ରିଟ୍ ବଢ଼ାଇବା ପାଇଁ PRBC ଦିଆହୁଏ। ତାପରେ ଆଉ ଗୋଟେ କମ୍ପୋନେଣ୍ଟ ରହୁଛି platelet concentrates, random donor platelet ଯେଉଁଟା ଆମେ କହୁଛୁ। ସେଇଟା ଆମର ବିଭିନ୍ନ ପ୍ରକାର dengue, surgery patient, malignancy, cancer patient, ତାଙ୍କ ପାଇଁ ଦରକାର ହୁଏ। ଆଉ ଗୋଟେ ରହୁଛି ଆମର ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା, ଆଉ ଗୋଟେ ହେଉଛି ଆମର କ୍ରାୟୋପ୍ରେସିପିଟେଟ୍। ତେଣୁ ବ୍ଲଡ଼ ଯଦି ଜଣେ ଡୋନେଟ୍ କରୁଛନ୍ତି, ହାର୍ଡ଼ଲି 15-20 ମିନିଟ୍ ଲାଗୁଛି, କିନ୍ତୁ ଚାରି ଜଣ ମୂଲ୍ୟବାନ ଜୀବନ ବଞ୍ଚେଇ ପାରୁଛନ୍ତି। ଆଉ ସେ ବ୍ଲଡ଼ ଡୋନେଟ୍ କଲା ପରେ ଯେଉଁ ପ୍ଲାଜମାଟା ବି ରହୁଛି, ପ୍ଲାଜମାରୁ ବିଭିନ୍ନ ପ୍ରକାର ଲାଇଫ୍ ସେଭିଂ ମେଡ଼ିସିନ୍ ବି ତିଆରି ହେଉଛି। ଇଣ୍ଟ୍ରାଭେନସ୍ ଇମ୍ୟୁନୋଗ୍ଲୋବୁଲିନ୍ କ'ଣ, intramuscular immunoglobulin injection, albumin, clotting factors, ଯେଉଁଟାକି ବହୁତ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ଆମକୁ ସହାୟତା ହେଇପାରୁଛି। ଆଉ ତା ସହିତ ବ୍ଲଡ଼ ଡୋନେସନ୍ କଲେ ବ୍ଲଡ଼ ପେସେଣ୍ଟ ପାଇଁ ଯେତିକି ଆମେ କରୁଛେ, ବ୍ଲଡ଼ ଡୋନର୍ସମାନଙ୍କ ପାଇଁ ବି ବହୁତ ବେନିଫିଟ୍ ହେଉଛି। ସମସ୍ତେ ଜାଣିଛନ୍ତି, ରେଗୁଲାରଲି ବ୍ଲଡ଼ ଡୋନେସନ୍ କଲେ ଆଇରନ୍ ମେଟାବଲିଜିମ୍ ମେଣ୍ଟେନ୍ ହେଇକି ରହେ, ଯେଉଁଟାକି କାର୍ଡ଼ିଓ ପ୍ରୋଟେକ୍ଟିଭ୍, ହାର୍ଟ ଡିଜିଜ୍ ନ ହେବା ପାଇଁ କିଛି ମାତ୍ରାରେ ସହାୟକ ହୋଇଥାଏ। ତା ସହିତ ଆମର ଗୋଟେ ମିନି ହେଲ୍ଥ ଚେକଅପ୍ ହେଇଯାଏ। Hepatitis B, C, HIV, malaria, syphilis, କିଛି ଇନଫେକ୍ସନ୍ ଟେଷ୍ଟ ବି କରାହୁଏ। ଆଉ ହେମୋଗ୍ଲୋବିନ୍ ଟେଷ୍ଟ, ହାଇଟ୍, ୱେଟ୍, ବିଭିନ୍ନ ପ୍ରକାର ମିନି ହେଲ୍ଥ ଚେକଅପ୍ କରାହୁଏ। ଆଉ ଗୋଟେ ଅଲ୍ଟିମେଟ୍ ସାଟିସ୍ଫାକ୍ସନ୍ ହେଉଛି ବ୍ଲଡ଼ ଡୋନେସନ୍ କରିକି ମୁଁ କାହାର ଜୀବନ ବଞ୍ଚେଇ ପାରୁଛି। ତେଣୁ ସବୁ young population, school, college, universities, different religious organization, young of different political parties, ଆଉ ଯେଉଁମାନେ ଆମର ଡୋନେସନ୍ କରିପାରିବେ, ସେମାନଙ୍କୁ ମୋଟିଭେଟ୍ କରିକି ନିୟରେଷ୍ଟ ଲାଇସେନ୍ସ ବ୍ଲଡ଼ ସେଣ୍ଟର କିମ୍ବା ନିୟରେଷ୍ଟ ଭଲେଣ୍ଟିୟର ବ୍ଲଡ଼ ଡୋନେସନ୍ ତାଙ୍କୁ ଏନକରେଜ୍ କଲେ, ପାର୍ଟିସିପେଟ୍ କରିବେ ଯଦି ଫ୍ରିକ୍ୱେଣ୍ଟଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ, ତାହେଲେ ଆମର ବ୍ଲଡ଼ ରିକ୍ୱାରମେଣ୍ଟ ଯେତିକି ଅଛି, ବ୍ଲଡ଼ର ଆଭେଲେବିଲିଟି ଯେତିକି ଅଛି, ସେ ଗ୍ୟାପ୍ଟା ଆମେ ଯଥେଷ୍ଟ ମାତ୍ରାରେ କମେଇ ପାରିବା। ଆଉ NYA, ନାଶନାଲ ୟୁଥ ଆଶ୍ସୋସିଏସନ of Odisha, regularly associated with Transfusion Medicine Department of IMS and Hospital to come and donate voluntarily, not only on this auspicious day of Independence Day, but also as per requirement. ଯେତେବେଳେ ବି ଆମେ ତାଙ୍କୁ ଡାକିଲେ ସେ ଆସିକରି ବ୍ଲଡ଼ ଡୋନେଟ୍ କରନ୍ତି। ଇଭେନ୍ ଜଣେ ଜଣେ ହେମାଟୋଲୋଜି ପେସେଣ୍ଟର ସେମାନେ ଆସିକରି 50 ପ୍ଲେଟଲେଟ୍ ଡୋନେସନ୍ ଦେଇଛନ୍ତି। ତେଣୁ ସେମାନଙ୍କର ବହୁତ ରୋଲ୍ ରହୁଛି ବ୍ଲଡ଼ କମ୍ପୋନେଣ୍ଟ ପେସେଣ୍ଟ ଯେଉଁମାନଙ୍କ ଦରକାର ହେଉଛି ତାଙ୍କୁ ଦେବା ପାଇଁ। For that I am thankful and grateful to NYA for.